ଭୁବନେଶ୍ବର ସଂସଦୀୟ କ୍ଷେତ୍ରରେ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଜୋରଦାର ପ୍ରଚାର। ଏକାମ୍ର ଲୋକସଭା ନିର୍ବାଚନମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ ସହିତ ମିଶି ବିଶାଳ ରୋଡ୍ ସୋ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ବିରାଟ ଶୋଭାଯାତ୍ରାରେ ହଜାର ହଜାର କର୍ମୀ ଓ ସମର୍ଥକଙ୍କ ସହିତ ଅପରାଜିତା ରୋଡ୍ ସୋ କରିଛନ୍ତି। ଅପରାଜିତା ଓ ବାବୁ ସିଂଙ୍କ ସହିତ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ସାମିଲ ହୋଇଛନ୍ତି।
ପ୍ରଚୁର ମାତ୍ରାରେ ଏ 5 ବର୍ଷ ମୁଁ ପାଇଛି। ବହୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ସମସ୍ତଙ୍କ ଠାରୁ ମିଳିଛି। ଭୁବନେଶ୍ବର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପ୍ରତି ମୁଁ ଆଭାର ବ୍ୟକ୍ତ କରୁଛି। ଆଗାମୀ ଦିନରେ ବି ତାଙ୍କର ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ରହିବ ମୁଁ ଆଶା କରୁଛି। ଆଜି ଆମର ଆଦରଣୀୟ ବାବୁ ସିଂଜୀ
ମ୍ୟାଡ଼ାମ, ଆଉ ଗୋଟେ କଥା, ମୋଦିଙ୍କ ଗ୍ୟାରେଣ୍ଟିର କଥା କୁହାଯାଉଛି, ଗ୍ୟାରେଣ୍ଟି ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି।
ଏକାମ୍ର ବିଧାନସଭାର ପ୍ରାର୍ଥୀ ଘୋଷିତ ହୋଇଛନ୍ତି, ସେ ବି ଆମ ସାଙ୍ଗରେ ଚାଲିଛନ୍ତି। ଗୋଟିଏ କଥା କହିବି ଯେ ଲୋକନୀତି, ଲୋକ ସେବା ଆଉ ବିକାଶ, ଏ ତିନିଟା ଏଜେଣ୍ଡାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ସମସ୍ତଙ୍କର ସେବା କରିବାର ଅଛି। ବହୁତ ନିଷ୍ଠା ସହିତ 5 ବର୍ଷ ଲୋକଙ୍କର ସେବା କରିଛି। ଆଉ ମୁଁ ଗୋଟିଏ ଜିନିଷ କହିବି ଯେ ଭୁବନେଶ୍ୱର ମୋ ଘର। ଭୁବନେଶ୍ୱର ପ୍ରତ୍ୟେକ ଆଦିବାସୀ ସହିତ ମୋର ଭାବନାତ୍ମକ ସମ୍ବନ୍ଧ ରହିଛି ଆଉ ଆଗାମୀ ଦିନରେ ବି ସମସ୍ତଙ୍କର ଆଶୀର୍ବାଦ ମିଳିବ ମୁଁ ଆଶା କରୁଛି।
ଆପଣ କେତେ ପଜିଟିଭ ଅଛନ୍ତି ମ୍ୟାଡ଼ାମ, ଏଥରକ ଦ୍ୱିତୀୟ ଥର ଆପଣ ଭୁବନେଶ୍ୱର ସାଂସଦ ହିସାବରେ?
ଆମେ ବହୁତ କାମ କରିଛୁ। ପ୍ରତ୍ୟେକ ବର୍ଷ ରିପୋର୍ଟ କାର୍ଡ ମୁଁ ଦେଇଛି। 5 ବର୍ଷର କନସଲିଡେଟେଡ ରିପୋର୍ଟ କାର୍ଡ ବି ଦେଲି। ସବୁ ଜାଗାରେ ଲକ୍ଷ ଲକ୍ଷ ସଂଖ୍ୟାରେ ସେ ରିପୋର୍ଟ କାର୍ଡର ବିତରଣ ହେଇଛି ଆଉ ଚାଲିଛି। ମୁଁ ଜାଣିଛି ଯେ ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହିବ। ବହୁତ କାମ ହେଇଛି, କିନ୍ତୁ ଅନଫିନିଶ୍ଡ ଏଜେଣ୍ଡା ବି ରହିଛି। ବହୁତ କାମ କରିବାର ଅଛି। ମତେ ଡ୍ରେନେଜ ସିଷ୍ଟମ, ଭୁବନେଶ୍ୱର ଡ୍ରେନେଜ ସିଷ୍ଟମ ଠିକ କରିବାର ଅଛି। ବସ୍ତି ଅଞ୍ଚଳର ଲୋକମାନଙ୍କ ପାଇଁ ବହୁତ କାମ କରିବାର ଅଛି।
ଆପଣ ଶୁଣୁଥିଲେ, ଇଏ ଥିଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା। ଆଜି ଯେତେବେଳେ ତାଙ୍କର ଶୋଭାଯାତ୍ରା, ପଦଯାତ୍ରା ଇଏ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାଉଛି, ଇଏ ଥିଲା ସେତେବେଳେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ବିଭିନ୍ନ ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଉଥିଲା। ବାବୁ, ଆପଣ ଆଜି ବୋଧହୁଏ ପଦଯାତ୍ରା ଦେଖିଲେ ଲାଗୁଛି ଆପଣ ପୁରା ନିର୍ବାଚନ ଲଢେଇରେ ସାମିଲ ହେଇସାରିଛନ୍ତି ଏବଂ ଆଗକୁ ବାହାରିଛନ୍ତି, ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି।
ନାଇଁ, ଦେଖନ୍ତୁ, ଗତକାଲି ଟିକେଟ ଡିକ୍ଲେୟାର ହେଇଛି, କିନ୍ତୁ ଏଥରର ନିର୍ବାଚନ ଭାରତୀୟ ଜନତା ପାର୍ଟି ଲଢୁନାହିଁ। ଏଥରର ନିର୍ବାଚନ ଭୁବନେଶ୍ୱରବାସୀ ଲଢୁଛନ୍ତି। 24 ବର୍ଷର କଳଙ୍କିତ ଶାସନକୁ ହଟେଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଏଥରର ନିର୍ବାଚନ ବାବୁ ସିଂ ନୁହେଁ, ଭାରତୀୟ ଜନତା ପାର୍ଟି ନୁହେଁ, ଭୁବନେଶ୍ୱର ବାସିନ୍ଦା ଲଢେଇବେ। 24 ବର୍ଷର କଳଙ୍କିତ ଶାସନକୁ ହଟେଇବେ, ସମୁଦ୍ର ଗର୍ଭରେ ପକାଇବେ।
ଆପଣ ଏଥରକ ଜିତିବା ଯୋଉ ଲଢେଇ କାହା ସହିତ ହବ, କେମିତି ଲଢେଇ ହବ?
ଆଜ୍ଞା ଦେଖନ୍ତୁ, ଏଥର ପୁଣି ଥରେ କହୁଛି, ଏ ନିର୍ବାଚନରେ ପ୍ରତିପକ୍ଷ କିଏ ରହିବ ମୁଁ କହିପାରିନି, କିନ୍ତୁ ଗୋଟେ କଳଙ୍କିତ ଅଧ୍ୟାୟର ଅବସାନ ଘଟିବ ଏବଂ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେବ, ଏତିକି କହିବି।
ଆପଣ ଶୁଣୁଥିଲେ, ଇଏ ଥିଲା ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବାବୁ ସିଂ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପଦଯାତ୍ରା, ଯେଉଁଥିରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ବି ସାମିଲ ହେଇଥିଲେ ଏବଂ ଲୋକଙ୍କ ଭିତରେ ଆମେ ଯାହା ଦେଖିଥିଲୁ ପ୍ରବଳ ଉତ୍ସାହ, କାରଣ ଇଏ ପଦଯାତ୍ରା ଲାଗୁଥିଲା କୋଉଠି ନା କୋଉଠି ବିଜୟର ପଦଯାତ୍ରା ଭଳି। ତେବେ ଏଥରକ ଭୁବନେଶ୍ୱର ଯୋଉ ଲଢେଇ ହବ, ଏ ଲଢେଇ ତ ଜୋରଦାର ହବ। ତେବେ ଲଢେଇ ମୁଖ୍ୟତଃ ତ୍ରିମୁଖୀ ଲଢେଇ ହବ ବୋଲି କୁହାଯାଉଛି ଏବଂ ଏ ଲଢେଇ ଅନ୍ୟାୟ ବିରୁଦ୍ଧରେ ଲଢେଇ ହବ ବୋଲି ଭାରତୀୟ ଜନତା ପାର୍ଟିର ଇଏ ଦୃଢ଼ୋକ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।